ବରଗଡ଼ ଜିଲ୍ଲା ଭଟଲି ବ୍ଲକନେ ଥିବାର ଇମ୍ପେରିଆଲ କଲେଜ ଫାଇଲେରିଆ ନିରାକରଣ ଅଭିଯାନରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର ଦେବାଶିଷ ବିଶ୍ୱାଳ ଯୋଗ ଦେଇକରି ସାମୂହିକ ଔଷଧ ସେବନ ସାଙ୍ଗେ ଫାଇଲେରିଆ ନିରାକରଣକେ ନେଇକରି ସଚେତନ କରାଇଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟ ଶହୀଦ ଛକ ପାଖେ ବେପରୁଆ ଗାଡ଼ି ଚାଳନା ଲାଗି ଦୁଇଟା ବାଇକ୍ ଭିତରେ ମୁହାଁମୁହିଁ ଧକ୍କା ହେଇକରି ଦୁର୍ଘଟଣା ଘଟିଛେ। ଦୁର୍ଘଟଣାରେ ଜଣେ ବ୍ୟକ୍ତି ଆହତ ହେଇଥିଲେ। ଆହତ ବ୍ୟକ୍ତି ଗାଇସିଲେଟ ଗାଁର ଗୁଣସାଗର ସାହୁ ବୋଲି ଜଣାପଡ଼ିଥିବା ବେଳେ ତାଙ୍କୁ ଗାଇସିଲେଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ମହାବୀର ନର୍ସିଂ କଲେଜ ନାଁଥି ଟାଉନ ଥାନାଥି ଅଭିଯୋଗ କରିଛନ୍ ଜଣେ ଛାତ୍ରୀ। ମହାବୀର ନର୍ସିଂ କଲେଜରେ ପଢୁଥିବା ଜଣେ ଛାତ୍ରୀ ପାଖକୁ କଲେଜ କର୍ତ୍ତୃପକ୍ଷ ଭେରିଫିକେସନ ଲାଗି ଅରିଜିନାଲ ସାର୍ଟିଫିକେଟ୍ ସବୁ ନେଇଥିଲେ। ହେଲେ ଆଜ ତକ୍ ସାର୍ଟିଫିକେଟ୍ ନାଇଁ ଫେରି। ଆଉ ସାର୍ଟିଫିକେଟ୍ ମାଗଲେ କଲେଜ କର୍ତ୍ତୃପକ୍ଷ ଲକ୍ଷେ ଟଙ୍କା ମାଗୁଥିବା ନେଇକରି ଛାତ୍ରୀ ବରଗଡ଼ ଟାଉନ ଥାନାଥି ଅଭିଯୋଗ କରିଥିବାର ସୂଚନା ରହିଛି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଥି ବରଗଡ଼ ଜିଲ୍ଲା ପ୍ରଶାସନ ଆଡ଼ୁ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଇ ଜନ ଅଭିଯୋଗ ଶୁଣାଣି ଶିବିର ଉପସ୍ଥିତ ରହିକରି ଲୋକମାନଙ୍କର ଅଭିଯୋଗ ଶୁଣିଥିଲେ ଆଉ ତାର ସାଙ୍ଗେ ସମସ୍ୟାର ସମାଧାନ କରବା ଲାଗି ବିଭାଗୀୟ ଅଧିକାରୀମାନକେ ନିର୍ଦ୍ଦେଶ ଦେଇଥିଲେ। ଅଶୋକା ବିଲ୍ଡକନ୍ କମ୍ପାନୀ ଥି କାମ କରୁଥିବା କର୍ମଚାରୀମାନେ ଗଲା 10 ବରଷନୁ କାମ କରି ଆସୁଛନ୍। ହେଲେ କମ୍ପାନୀ କର୍ତ୍ତୃପକ୍ଷ କିଛି କର୍ମଚାରୀଙ୍କୁ କମ୍ପାନୀନୁ ବାହାର କରିଦେବା ଲାଗି ଚେଷ୍ଟା କରୁଥିବାର ବେଲେ ତାଙ୍କୁ କର୍ଣ୍ଣାଟକକେ ବଦଲି କରାଯାଉଛି ବୋଲି କମ୍ପାନୀ ଆଡ଼ୁ କୁହାଯାଇଛି। ତେବେ ଇ ଘଟଣାକେ ବିରୋଧ କରି ଅଶୋକା ବିଲ୍ଡକନ୍ କମ୍ପାନୀର କର୍ମଚାରୀମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିବାର ସୂଚନା ରହିଛି। ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଶହୀଦ ମାଧବ ସିଂ କନଫରେନ୍ସ ହଲ୍ ଥି ଶ୍ରୀ ସାଇ ଶୀତଲ ଭଣ୍ଡାର ବିଦ୍ୟୁତ ବ୍ୟୟ ରିହାତି ପତ୍ର ପ୍ରଦାନ କରାଯାଇଛି। ବରଗଡ଼ ବିଧାୟକ ତଥା ବିଭାଗୀୟ ସ୍ଥାୟୀ କମିଟିର ଅଧ୍ୟକ୍ଷ, ଜଳ ସମ୍ପଦ, କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ଶ୍ରୀ ସାଇ ଶୀତଲ ଭଣ୍ଡାର ବିଦ୍ୟୁତ ବ୍ୟୟ ରିହାତି ପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲା ପଦମପୁର ବସ୍ଷ୍ଟାଣ୍ଡର ସୁବିଧା ନାଇଁନ। ବସ୍ ରହିବାର ଅସୁବିଧା ସାଙ୍ଗେ ଲୋକମାନଙ୍କର ବି ଅନେକ ଅସୁବିଧା ରହିଛି। ତେବେ ଜଲ୍ଦି ପଦମପୁର ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ କରବାର ଲାଗି ଗାଇସିଲାଟ ବ୍ଲକ କଣ୍ଟାବାହାଲ ପଞ୍ଚାୟତ ଯୁବାଲେଖା ଗାଁର ଆଇନ ଛାତ୍ର ଆଶିଷ ଜ୍ୟୋତିଷ ନିଜର ବେକେ ପ୍ଲାକାର୍ଡ ଲଗେଇ କରି ପଦମପୁର ବସ୍ଷ୍ଟାଣ୍ଡ ଦାବି କରିଥିବା ଦେଖବାର୍କେ ମିଲିଛି। ବରଗଡ଼ ଜିଲ୍ଲା ଭଟଲି ଅଞ୍ଚଳ ଅନୁପ୍ରବେଶକାରୀ ବାଂଲାଦେଶୀ ଆଉ କବାଡ଼ିବାଲା ମାନଙ୍କର ଉଚିତ ତଦନ୍ତ କରବାର ଲାଗି ଭଟଲି ଥାନାଥି ଭଟଲି ଗାଁ ଲୋକମାନେ ଦାବିପତ୍ର ପ୍ରଦାନ କରିଛନ୍। ଭଟଲି ଅଞ୍ଚଳ କବାଡ଼ିବାଲା, ଫେରିବାଲା, ରାଜମିସ୍ତ୍ରୀ ଆଉ କଣ୍ଟ୍ରାକ୍ଟରମାନେ ଆସିକରି ରହୁଛନ୍। ସେମାନଙ୍କର ଭଲ କରି ତଦନ୍ତ କରବାର ଲାଗି ଭଟଲି ଥାନାଥି ଦାବିପତ୍ର ପ୍ରଦାନ କରାଯାଇଛି।